ବଲାଙ୍ଗୀର ଜିଲ୍ଲାରେ ଥମୁନାହିଁ ଦାଦନ ଶ୍ରମିକଙ୍କ ଦୁଃଖ। ଦାଦନ ସର୍ଦ୍ଦାରଙ୍କ ଜରିଆରେ ବାହାର ରାଜ୍ୟକୁ ଯାଇ ଶ୍ରମିକ ଭାବେ ଖଟିବା ପରେ ମୃତଦେହ ହୋଇ ଗାଁକୁ ଫେରୁଛନ୍ତି। ଜିଲ୍ଲାର ବେଲପଡ଼ା ବ୍ଲକରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ତେଲେଙ୍ଗାନାରୁ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲଖଲି ଗ୍ରାମରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ପହଞ୍ଚିଛି। ସୂଚନା ଅନୁଯାୟୀ, ଦାଦନ ସର୍ଦ୍ଦାର ମହେନ୍ଦ୍ର ସୁନାଠାରୁ କିଛି ଟଙ୍କା ଅଗ୍ରିମ ନେଇ ଖଲଖଲି ଗ୍ରାମର ଜଗଦୀଶ ମାଝୀ ପରିବାର ସହ ହାଇଦ୍ରାବାଦର ଏକ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ତେବେ ସେଠାରେ ଇଟା ଭାଟି ମାଲିକର ନିର୍ଯାତନା ସହ ଅତ୍ୟଧିକ ପରିଶ୍ରମ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅଭାବରୁ ଜଗଦୀଶ ମାଝୀଙ୍କ ମୃତ୍ୟୁ ହୋଇଛି ବୋଲି ସ୍ତ୍ରୀ ଗୀତା ମାଝୀ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତଦେହକୁ ଗାଁକୁ ପଠାଇ ଦେଇ ଦାଦନ ସର୍ଦ୍ଦାର ମହେନ୍ଦ୍ର ସୁନା କେଉଁଆଡ଼େ ଲୁଚି ଯାଇଛି। ଏଭଳି ପରିସ୍ଥିତିରେ ମୃତ ଜଗଦୀଶଙ୍କ ସ୍ତ୍ରୀ ଓ ଚାରି ସନ୍ତାନ ଅସହାୟ ହୋଇପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ସପ୍ତାହ ମଧ୍ୟରେ ଦାଦନ ଖଟିବାକୁ ଯାଇଥିବା ତିନି ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଗାଁରେ ପହଞ୍ଚିଛି। ଏନେଇ ଅଭିଯୋଗ ପରେ ମଧ୍ୟ ବଲାଙ୍ଗୀର ପୋଲିସ ଓ ଶ୍ରମ ବିଭାଗ ଦୃଷ୍ଟି ଦେଉନଥିବାରୁ ଏଭଳି ଘଟଣା ବଢ଼ିବା ଲାଗିଛି। ତେଣୁ ପ୍ରଶାସନ ତୁରନ୍ତ ଏହି ସମସ୍ତ ଅଭିଯୋଗର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଗୀତା ମାଝୀ।
କେନ୍ ଗାଁ?
ଖଲଖଲି।
ଯେ କାଲିର ଯେନ୍ ଗୋଟେ ଘଟଣା ହେଲା, ସେଠାନେ କାଣା କାଣା ଅସୁବିଧା ହେଲା?
ଜର୍ ଜର୍ କଲା ଆରୁ ଜର୍ ଜର୍ କଲା ଯେ ଆମେ ସେଠକେ କହେନୁ ଜର୍ ଆନୁଛେ, ସୁଜା ପତର୍ ଦିଅ ଆଜ୍ଞା ବଏନୁ ଯେ ହଁ ଡାକ୍ତର ଦଖାତୁ ରେ, ଡାକ୍ତର ଦଖାତୁ ବୋଇଲା। ଡାକ୍ତର ନି ଡକାଲା, 4 ଦିନର୍ ପରେ ଡକାଲା, ଗିଲା ହେଇଯାଇଥିଲା ନ। ଟିକେ ସୁଜା ପତର୍ ଦେଲାକେ ଟିକେ ଭଲ୍ ହେଲା। ଭଲ୍ ହେଲା ହେଲେ ଚଲା ବୁଲା ହେଲା ହେଲେ କବାର୍ କମ୍ ଫେର୍ କର୍ ବୋଇଲା, ନାଇଁ ହେଲେ ଖର୍ଚ୍ଚା ନି ଦିଆଁ ବୋଇଲା। ବେଲେ ଫେର୍ ଡରେ କନୁ କରି କୁରା କରି ଏତ୍କେ ଫେର୍ ଯେତେବେଲେ ଜହ ହେଲା, ଗୋଡ଼ ହାତ ପଡ଼ି ବସଲା, ସେତେବେଲେ ଛୁଟି ମାଗନୁ 8 ଦିନର୍ ଆଗତୁ। ସର୍ଦାରକେ ଫୋନ୍ କନୁ, ସର୍ଦାର ଫୋନ୍ ନି ଉଠାଲା। ସର୍ଦାର ଫୋନ୍ ନି ଉଠାଲା ହେଲକେ କେନ୍ତା କର୍ମୁ ଆର୍ ଯିମୁ? ସର୍ଦାର ଗଲେ ଫୋନ୍ ଉଠଉଛେ ନି କରିଦଉଛେ। ଇଟାକେ ଡାକ୍ତର ନେ, ଡାକ୍ତରଖାନା ନେ ବୋଇଲେ ବଡ଼ ଡାକ୍ତରଖାନାକେ ନି ନଉଛେ। ଆମେ ଏଇଟା କାଁ ବୁଦ୍ଧି କର୍ମୁ ବୋଲିକରି ଡରେ ଆମକୁ ପିଟି ପିଟି କରି କାମ କରଉଥିଲା ଆରୁ ଗାଲି ଦେଇ ଦେଇକରି। ଡାକ୍ତର ଡକାଲେ ଡାକ୍ତରକୁ ଦେଖେଇକରି ଚାଲ କାମକେ ବଲବା। ସୁଜା ସୁଜି ଦେଇ ସାରିଲେ ନି କାମ କରିଗଲେ ତମେ ଶୁଇ ଶୁଇକରି ଗୁଡ଼ସିନ ଖାଇବାର୍ କେ ଇଛ କାଁ ବଲବା ଆର୍ କହେବା। ଆରୁ ସର୍ଦାରକେ ଫୋନ୍ କଲେ ଯଦି ସର୍ଦାର କହେବା ବେଲେ ଗାଲି ଦେବା, ମୁଇଁ ତମକୁ ନି ଯତ୍ନା ଯେ ତମର ସର୍ଦାରକେ କହୁଛ କେଁ, ଆରୁ ଗାଲି ଦଉଛେ ମତେ ତମର ସର୍ଦାର ବୋଲିକରି କହେବା। ଡରେ କାମ କରି କରି ସବୁ ଗୋଡ଼ ହାତ ପଡ଼ି ଯେତେବେଲେ ଦେଲା, ସେତେବେଲେ 8 ଦିନର ଆଗରୁ ଛୁଟି ମାଗନୁ ଯେ ମୁଇଁ ଛୁଟି ନି ଦିଆଁ, ମୁଇଁ ନି ଛାଣେ ତେଲେ ଇହାଦିକା ବଏଲା ଆର୍ କହେଲା ଯେ ସର୍ଦାର ଫୋନ୍ କନୁ, ସର୍ଦାର ଫୋନ୍ ନି ଉଠାଲା। ସର୍ଦାର ହେଲେ ଛୁଟି ମାଗିଦେବା ଯେ ପଲାମୁ ବଏନୁ ଯେ ନି ଛୁଟି ମାଗିଦେଲା। ହେଲେ ଯେତେବେଲେ ଜହ ଗିଲା ହେଲା କହେନି ଆଜ୍ ସର୍ଦାର ଶୁଇବା ବସବାନି, ମରିଗଲେ ତମକୁ କେସ୍ କରମି ବଏନି ଆର୍ କହେନି ହେଲକେ ସର୍ଦାରକେ ଫୋନ୍ କଲା ଆର୍ ଛୁଟି ଦେଲା। ଛୁଟି ଦେଲା ଯେ ଅଟୋ ଗୁଟେ ଭଡ଼ା କରିଦେଲା ଆଉ ଏନୁ ଷ୍ଟେସନ୍ ନକେ। ଷ୍ଟେସନ୍ ଠାନୁ ଏତ୍କେ ଯେତେବେଲେ ଟଙ୍କା 2000 ଯାଇଥିଲା, ଟିକେଟ୍ କାଟିଗଲା ହେଲେ ଏନୁ ବେଲକେ ନି ଥେନ ଜୀବନ ଗାଡ଼ି ବସି ଯିମୁ ବଏନୁ ବେଲକେ ସେନୁ ସେଠକେ ଫୋନ୍ କନୁ, କେନ୍ତା କର୍ମି ମୁଇଁ, ମରିଗଲା ଏଠାନୁ ଭାଟିକେ ଫିରେଇ ନେମି, ଗାଡ଼ି ଗୁଡ଼ା ଗୋଟେ କରିଦେବୁ ଯେ ମୁଇଁ ଲାସ୍ ଘରକେ ଧରିକରି ଯିମି ବଏନି ଯେ ତୁଇ ଫିକି ଦେଇକି ଯାଁ କର୍, ମୁଇଁ ନି ଜାନେ, ତୁଇ ଯେନକେ ନେବାର୍ ଅଛେ ନେ କି ତୁଇ ଯାହା କରବାର୍ କଥା କର୍, ମୋର୍ ଭାଟିନୁ ବାହାରଲୁନ, ମୁଇଁ ନି ବୁଝାନ ତୋର୍ କଥା ବଏଲା।
କାମ କାଜ ସେ ହରିୟାନ କଲା ଖଟାବାରେ ଅଧିକା ଖଟାଲା କାମ କର?
ହୟ, 6 ବଜେନୁ 2 ବଜେ ତକ୍ କାମ କରୁଛୁଁ। ଫେର୍ 2 ବଜେକେ ଅଧା ଘଣ୍ଟା ଛୁଟି ଦେସି, ସେନୁ ଫେର୍ ଅଧା ଘଣ୍ଟା ଖାଇ ସାରିଲନ କି ସାରିଲନ ବଲବା, ଫେର୍ ଡାକବା ଯେ ରାତିର୍ 12 ବଜେ ତକ୍ କାମ କର୍ମୁ, 3 ବଜେନୁ 12 ବଜେ ତକ୍।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ସହ ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।